ପାରାଦୀପ ସମୁଦ୍ରରେ କୋଷ୍ଟ ଗାର୍ଡ ପକ୍ଷରୁ ଚାଲିଛି ବଡ଼ ଧରଣର ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ। ଆଞ୍ଚଳିକ ସାମୁଦ୍ରିକ ତଟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏ ଅଭ୍ୟାସ। ସ୍ମଗଲିଂ ଏବଂ ଅନୁପ୍ରବେଶ ରୋକିବାକୁ ଚାଲିଛି ମଝି ସମୁଦ୍ରରେ ପ୍ରାକ୍ଟିସ। ସମୁଦ୍ରରେ କେମିତି ଶତ୍ରୁକୁ ଚେକ୍ ଦିଆଯିବ ତାହାର ଅଭ୍ୟାସ ବର୍ତ୍ତମାନ କରାଯାଉଛି। ପାରାଦୀପ ସମୁଦ୍ରରେ କୋଷ୍ଟ ଗାର୍ଡ ପକ୍ଷରୁ ଇଏ ବଡ଼ ଧରଣର ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଚାଲିଛି। ଆଞ୍ଚଳିକ ସାମୁଦ୍ରିକ ତଟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅଭ୍ୟାସ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଜାଣିବା ପାଇଁ ଚାହିଁବି ଯେ ଆମ ତଟ କେତେ ସୁରକ୍ଷିତ, ଶତ୍ରୁମାନଙ୍କୁ କିଭଳି ଭାବରେ ଜବାବ ଦିଆଯିବ, ସ୍ମଗଲିଂ ଏବଂ ଅନ୍ୟାନ୍ୟ ଯେଉଁ ଚାଲାଣ ୟାକୁ କିଭଳି ରୋକାଯାଇପାରିବ, ଏ ଅଭ୍ୟାସ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଆମେ ସମୁଦ୍ର ମଧ୍ୟକୁ ପ୍ରାୟ 2-3 ନଟିକାଲ ମାଇଲ୍ସ ଭିତରକୁ ଆସି ସାରିଲୁଣି ଏବଂ ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ଭାରତୀୟ ତଟରକ୍ଷୀ ବାହିନୀ ଯାହା ସ୍ଲୋଗାନ ଦେଇଥାଏ ଅତ୍ର ତତ୍ର ସର୍ବତ୍ର, ଅର୍ଥାତ୍ ଏଇଠି ସେଇଠି ସବୁବେଳେ ତଟରକ୍ଷୀ ବାହିନୀ ହିଁ ସୁରକ୍ଷା ପ୍ରଦାନ କରିଥାଏ ବର୍ଷ ତମାମ 24x7। କେବଳ ଯୁଦ୍ଧ ସମୟରେ ନୌସେନା ନୁହେଁ, କିନ୍ତୁ ତଟରକ୍ଷୀ ବାହିନୀକୁ ଆପଣ ବର୍ଷ ତମାମ ସବୁ ପ୍ରକାର ଭୂମିକା ଦେଖିବାକୁ ପାଇବେ। ସୁରକ୍ଷା ପ୍ରଦାନ କରିବା ହଉ, ରେସ୍କ୍ୟୁ ମିଶନ ହଉ, ପଲ୍ୟୁସନକୁ ଜଗିବା ହଉ ସମୁଦ୍ର ମଧ୍ୟରେ, କିମ୍ବା କୌଣସି ବେଆଇନ ଇଲିଗାଲ କାରବାର ଯାହା ହେଉଛି ସ୍ମଗଲିଂ ଅନ୍ୟାନ୍ୟ କାରବାର ତାକୁ ମଧ୍ୟ ରୋକିବା ହଉ। ଇଏ ଆପଣ ଦେଖୁଛନ୍ତି ଯେ ଯୋଉ ରହିଛି ଅଫସୋର ପେଟ୍ରୋଲ ଭେସେଲ ଯାହାକୁ କୁହାଯାଏ, ଯେମିତିକି ନେଭିରେ ନାଭାଲ ସିପ୍ କୁହାଯାଏ, ଏମିତି ଅଫସୋର ପେଟ୍ରୋଲ ଭେସେଲ ବିଜୟ ଉପରେ ଆମେ ଅଛୁ। ଇଏ ହେଉଛି ତାର ସମ୍ମୁଖ ଭାଗର ଅଞ୍ଚଳ, ଯୋଉଥିରେ ମୁଖ୍ୟତଃ ଯୋଉ ଆଙ୍କର କରାଯାଏ ଜାହାଜକୁ, ସେସବୁ ପ୍ରକାର ଆପଣ ଚେନ୍ ଏବଂ ଅନ୍ୟ ଜିନିଷ ଅଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଆମର କ୍ୟାମେରା ସହଯୋଗୀ ପ୍ରଶାନ୍ତ କହିବି, ଏକ 30 mm ର ଗନ୍ ମଧ୍ୟ ଅଛି, ଅର୍ଥାତ୍ ଏଠି ଗୁଳିଗୋଳା ବର୍ଷଣ ମଧ୍ୟ କରିପାରିବ। ଯେହେତୁ ଅନେକ ସମୟରେ କେବଳ ପେଟ୍ରୋଲିଂ କରିବା, ସର୍ଚ୍ଚ ରେସ୍କ୍ୟୁ କରିବା ଭୂମିକା ନୁହେଁ, କୋଷ୍ଟଗାର୍ଡର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି ସୁରକ୍ଷା ପ୍ରଦାନ କରିବା। ଏବଂ ଏଥିରେ ପ୍ରକୃତରେ କଣ ଭୂମିକା ରହିଥାଏ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଯେମିତି ମୁଁ ଆପଣଙ୍କୁ କହିଲି 12 ନଟିକାଲ ମାଇଲ ଭିତରେ ସମୁଦ୍ର ମଧ୍ୟକୁ ଗଲା ପରେ ଏଠି ଅନ୍ୟାନ୍ୟ ଗୋଟିଏ ଜାହାଜ ମଧ୍ୟ କୋଷ୍ଟଗାର୍ଡର ଆସିକି ମିଶିବେ। ଗୋଟେ ବଡ଼ ଏକ୍ସରସାଇଜର ଡେମନଷ୍ଟ୍ରେସନ ମଧ୍ୟ ଆଜି ଦିଆଯିବ। ଉଦ୍ଦେଶ୍ୟ ରହିଛି ଯେ କୋଷ୍ଟଗାର୍ଡର ଭୂମିକା ବିଷୟରେ ସାଧାରଣ ଲୋକମାନଙ୍କୁ ଅବଗତ କରାଇବା। ଯେମିତି ମୁଁ ଆପଣଙ୍କୁ କହିଥିଲି, ବର୍ତ୍ତମାନ ସମୟରେ ପାରାଦୀପ ବନ୍ଦରରୁ ପାଖାପାଖି 150 ନଟିକାଲ ମାଇଲ ଗଲା ପରେ ବାଂଲାଦେଶର ସୀମା ଆସୁଛି ଏବଂ ଏଇ ଯୋଉ ଅନ୍ତର୍ଜାତୀୟ ସୀମାରେଖା ରହିଛି ସମୁଦ୍ର ପଥରେ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ପେଟ୍ରୋଲିଂ ହେଉଥାଏ। ଆଇଦର ପାରାଦୀପ ବନ୍ଦର କିମ୍ବା ହଳଦିଆ ବନ୍ଦର ଗୋଟେ ଜାହାଜ ନିଶ୍ଚିତ ଭାବରେ ପେଟ୍ରୋଲିଂ କରିଥାଏ। ଉଦ୍ଦେଶ୍ୟ ରହିଥାଏ ଯେ ବେଆଇନ ଶରଣାର୍ଥୀମାନଙ୍କୁ ଯେଉଁମାନେ ପଶି ଆସୁଛନ୍ତି ତାଙ୍କୁ ଜଗିବା, ସେଇ ଆଳରେ କୌଣସି ଆତଙ୍କବାଦୀ ଆସୁନାହାନ୍ତି ତ, କିମ୍ବା କୌଣସି ସ୍ମଗଲିଂ ହଉନି ତ। ନିକଟରେ କୋଟିଏ ଟଙ୍କାର ଯେମିତିକି ଗୁଆ ଜବତ ହେଇଥିଲା, ଗୁଆ ସୁପାରି ଗୋଟେ ବଡ଼ ସ୍ମଗଲିଂ ହେଉଥାଏ, ଡ୍ରଗ୍ ସ୍ମଗଲିଂ ହୁଏ, ମତ୍ସ୍ୟଜୀବୀମାନଙ୍କ ଆଳରେ ପଶି ଆସନ୍ତି ବାଂଲାଦେଶରୁ ଭାରତ ମଧ୍ୟକୁ, ଆମ ମତ୍ସ୍ୟଜୀବୀମାନେ ମଧ୍ୟ ଯାଇକି ଫସିଯାଆନ୍ତି, ସେମାନଙ୍କୁ ଉଦ୍ଧାର କରିବା ଏସବୁ ପ୍ରକାର। ତା ସହିତ ଯୋଉ ପଣ୍ୟବାହୀ ଜାହାଜ ଅଛି ସେ ଦିଗରେ ମଧ୍ୟ ସେମାନଙ୍କୁ ମଧ୍ୟ ଅନେକ ସମୟରେ ରେସ୍କ୍ୟୁ କରିବାର ଆବଶ୍ୟକତା ରହିଥାଏ। ଏବଂ ଏଠି ଯାହା ଆପଣ ଦେଖୁଛନ୍ତି ଯୋଉ ଚେନ୍ ଗୁଡ଼ିକ, ଏଗୁଡ଼ିକ ମୁଖ୍ୟତଃ ଆଙ୍କର ପାଇଁ କି ଯୋଉଠି ଜାହାଜ ଲାଗିଥାଏ ସେ ଆଙ୍କରେଜ ପାଇଁ କି ବ୍ୟବହାର କରାଯାଇଥାଏ। କିନ୍ତୁ ମୁଖ୍ୟତଃ ଏଇ ଯୋଉ ଜାହାଜ ରହିଛି ଏକ ଛୋଟ ଜାହାଜ ହେଲେ ମଧ୍ୟ ଏହାର ଏକ ବଡ଼ ଭୂମିକା ରହିଛି। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଅଫସୋର ପେଟ୍ରୋଲ ଭେସେଲ ଯଦିଓ କୁହାଯାଉଛି, କିନ୍ତୁ ମୋଟାମୋଟି ଏ ନୌସେନାର ଏକ ଛୋଟ ଜାହାଜ ବୋଲି କହିପାରିବା। ଏବଂ ଏଇ ଯୋଉ ଆପଣ ଉପରେ ଦେଖୁଛନ୍ତି ଏ ଅଞ୍ଚଳ ମୁଖ୍ୟତଃ ବଡ଼ ଅଧିକାରୀମାନେ ସେମାନେ ନଜର ରଖିଥାନ୍ତି ପୁରା ଜାହାଜର ଯୋଉ ଭୂମିକା ରହିଥାଏ ଏବଂ ବର୍ଷ ତମାମ ଯେହେତୁ ପେଟ୍ରୋଲିଂ ହୁଏ ଜାହାଜରେ ଗତିବିଧିକୁ ନଜର ରଖାଯାଏ, ସେଠୁ ମଧ୍ୟ ନିରୀକ୍ଷଣ କରାଯାଏ। ଏବଂ ଯେମିତି 30 mm ର ଗନ୍ ମଧ୍ୟ ରହିଛି। ୟା ପରେ ଗଲା ପରେ କୁହାଯାଉଛି ଯେ 12 ନଟିକାଲ ମାଇଲ ସମୁଦ୍ର ମଧ୍ୟକୁ ଯିବା ପରେ ଅନେକ ଗୁଡ଼ିଏ ଜାହାଜ ମଧ୍ୟରୁ ଏକାଠି ଗୋଟେ ବିଭିନ୍ନ ପ୍ରକାର ଯୋଉ ରଣକୌଶଳ ରହିଛି କୋଷ୍ଟଗାର୍ଡର ତାକୁ ପ୍ରଦର୍ଶନ କରାଯିବ। ଏବଂ ଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, 26/11 ମୁମ୍ବାଇ ଆତଙ୍କବାଦୀ ହାମଲା ପରେ କୋଷ୍ଟଗାର୍ଡର ଭୂମିକା ଆହୁରି ବଢିଛି। ସମୁଦ୍ର ଉପରେ କଣ୍ଟିନ୍ୟୁଅସ ନଜର ରଖିବାର ଆବଶ୍ୟକତା ରହୁଛି। ତା ସହିତ ଏକଥା ମଧ୍ୟ ଦେଖିବାକୁ ପଡୁଛି ଯେ ପ୍ରକୃତରେ କୋଉଭଳି ଭାବେ ଆମର ସ୍ମଗଲିଂ ଯେମିତି ନ ହବ ଏବଂ ତା ସହିତ କୋଉଭଳି ଭାବେ କୋଷ୍ଟଗାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ଆମେ ଚେଷ୍ଟା କରିବା କିଛି ଅଧିକାଂଶ ପଚାରିବାକୁ। सर, आज कौन सा डेमोन्स्ट्रेशन होने वाला है, इसके बारे में थोड़ा संक्षेप में बता दीजिए। ଓକେ, ଆମେ ଚେଷ୍ଟା କରିବା କୋଷ୍ଟଗାର୍ଡ ଅଧିକାଂଶ ଜାଣିବାକୁ ଯେ ପ୍ରକୃତରେ ଆଜି ୟାର ଉଦ୍ଦେଶ୍ୟ କଣ ଏବଂ କୋଉଭଳି ଭାବେ ଡେମନଷ୍ଟ୍ରେସନ ହବାର ଅଛି। କାରଣ ଦେଖନ୍ତୁ ଏସବୁ ଯେହେତୁ ସାମରିକ ଗୁଡ଼ିଏ କୌଶଳ ରହିଥାଏ, ସେ ବିଷୟରେ ସାଧାରଣ ଲୋକମାନେ ହୁଏତ ଜାଣି ନଥାନ୍ତି, ସେ ବିଷୟରେ ଅବଗତ କରିବା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ କୋଷ୍ଟଗାର୍ଡର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବୃଦ୍ଧି ପାଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ନୌସେନାର ଅନେକ ଅଧିକାରୀ ମଧ୍ୟ କୋଷ୍ଟଗାର୍ଡରେ ଥାଆନ୍ତି ଏବଂ ବର୍ଷ ତମାମ ସେମାନଙ୍କୁ ପେଟ୍ରୋଲିଂର ଭୂମିକା ଥାଏ। तो सर जी, आज एग्जैक्टली क्या दिखाने वाले हैं और किस तरह का डेमोन्स्ट्रेशन होगा?
अभी जा रहे हैं अभी देखने के लिए, अभी ये नहीं करेंगे, अभी आप देखते जाइए, है ना। अभी
ये जो विजय है, इसका रोल एग्जैक्टली क्या है?
आप देखते जाइए, क्या क्या अभी बोलेंगे नहीं।
ଓକେ, ଆମେ ଚେଷ୍ଟା କରିବା ଆଉ କିଛି ଅଧିକାଂଶ ଆଲୋଚନା କରିବା। ରମେଶ କୁମାର ଜି ପ୍ରଧାନ ଅଧିକାରୀ ଅଛନ୍ତି। ये विजय का रोल क्या है एग्जैक्टली? विजय किस तरह का वेसल है?
प्रेस मीटिंग है सर, आप पीछे आइए ना।
ଓକେ, ପ୍ରେସ୍ ବ୍ରିଫିଂ ହବ, ଆମେ କିଛି ସମୟ ପରେ ପ୍ରେସ୍ ବ୍ରିଫିଂରେ ଆମର ଆପଣ ଡିଟେଲ ଦେଖେଇବୁ। କିନ୍ତୁ ଆଜି ଏକ ଅନେକ ଦୃଶ୍ୟ ଯାହାକି ସାଧାରଣ ଭାବେ ଦେଖିବାକୁ ମିଳିନଥାଏ, ଏକା ସମୟରେ ଅନେକ ଗୁଡ଼ିଏ ଜାହାଜ ଏକାଠି କେମିତି ଏକ୍ସରସାଇଜ କରନ୍ତି, କେମିତି ରଣକୌଶଳ ଦେଖାନ୍ତି, ତା ନିଶ୍ଚିତ ଭାବେ ଦେଖିବାକୁ ମିଳିବ, ଯାହା ସାଧାରଣ ଲୋକମାନଙ୍କ ପାଇଁ ଖୁବ୍ ବିରଳ। ଆମେ ଆଶା କରିବୁ ଯେ ସେସବୁ ଦୃଶ୍ୟକୁ ଆମେ ଖୁବ୍ କମ ସମୟ ଭିତରେ ଆପଣଙ୍କ ନିକଟରେ ପହଞ୍ଚେଇ ପାରିବୁ। ରଶ୍ମି।
ଏବଂ ରାଧାମାଧବ, ଯେ ଦେଖିବା ଲଗାତାର ଭାବରେ ବାଂଲାଦେଶୀ ଅନୁପ୍ରବେଶ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଛି। ତା ସହିତ ସ୍ମଗଲିଂ, ଲଗାତାର ଭାବରେ ସ୍ମଗଲିଂ ବଢ଼ିବା, ଏମିତି ତ ଅନେକ ସମୟରେ ଆମେ ଦେଖୁଛୁ ଯେ ଏୟାରପୋର୍ଟରୁ ମାରିଜୁଆନା ଠାରୁ ଆରମ୍ଭ କରି ଅନେକ ନିଶା ବା ମାଦକ ଦ୍ରବ୍ୟ ଏସବୁ ମଧ୍ୟ ଜବତ ହେଉଛି। ତ କୋଉଠି ନା କୋଉଠି ସମୁଦ୍ର ପଥ ୟାକୁ ହୁଏତ ସେଫ୍ ବାଛି ପାରନ୍ତି ଏବଂ ଏପଟେ ମଧ୍ୟ ଅନୁପ୍ରବେଶ ଅଧିକ ବଢ଼ିପାରେ, ସ୍ମଗଲିଂ ବଢ଼ିପାରେ। ୟାକୁ ରୋକିବା ପାଇଁ ଗୋଟେ ବଡ଼ ପ୍ରୟାସ ନିଶ୍ଚିତ ଭାବରେ କରିବ ତଟରକ୍ଷୀ ବାହିନୀଙ୍କ ତରଫରୁ କରାଯାଉଛି ଏବଂ ଏଥିରେ ମଧ୍ୟ ସଫଳତା ମିଳୁଛି।
ଦେଖନ୍ତୁ, ଯାହା ଆମେ ଖବର ନେଉଥିଲୁ, ସ୍ମଗଲିଂ ନିଶ୍ଚିତ ଭାବରେ ବଢୁଛି। ଯେମିତି ଆପଣ କହୁଛନ୍ତି ଯେ ଡ୍ରଗ୍ସ କରିବାଠୁ ଗଞ୍ଜେଇ ନିଶାଦ୍ରବ୍ୟ କାରବାରଠୁ ଆରମ୍ଭ କରିକି, ଯେମିତି ଆପଣ କହିଲି, ହୁଏତ ଇଏ ଗୋଟେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ନିଶ୍ଚିତ ଭାବରେ କୋଷ୍ଟଗାର୍ଡ ଅନେକ ଥର ଗୁଆ ଜବତ କଲାଣି। ଭାରତରୁ ସୁପାରି ଗୁଆ ଚାଲାଣ ହେଉଛି ବେଆଇନ ଭାବେ ବିନା ଜିଏସଟିରେ ଟ୍ୟାକ୍ସ ନ ଦେଇକି ବାଂଲାଦେଶକୁ, ଏବଂ ନିଶ୍ଚିତ ଭାବରେ ତାକୁ ମଧ୍ୟ ରୋକିବା, ଯେହେତୁ ଆମର ଆର୍ଥିକ ହାନି ନ ହେବ ସେ ବିଷୟରେ ମଧ୍ୟ ନଜର ଦେବା ଦରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସବୁ ଦିଗ ସହିତ ସବୁଠାରୁ ଯାହା ଭାଇଟାଲ, ସବୁଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ ଯେ କୌଣସି ଆତଙ୍କୀ କାର୍ଯ୍ୟକଳାପ ଯେମିତି ନ ହଉ ସମୁଦ୍ର ପଥରେ, କାହିଁକିନା 26/11 ମୁମ୍ବାଇ ଆତଙ୍କବାଦୀ ହାମଲା ନଭେମ୍ବର 2008ର ଯାହା ଏକ ବଡ଼ ଶିକ୍ଷା ଦେଲା, ତାପରଠାରୁ ତଟରକ୍ଷୀ ବାହିନୀର ଭୂମିକା ବେଶ ବଢିଛି ନୌସେନା ସହିତ। ଏବଂ ଯେମିତି ଓଡ଼ିଶା ଉପକୂଳ, ଯେମିତି ସବୁବେଳେ କୁହାଯାଏ ଯେ ବାଂଲାଦେଶ ପଟୁ ଯେହେତୁ ବେଆଇନ ଭାବେ ଶରଣାର୍ଥୀମାନେ ଅନେକ ସମୟରେ ପଶି ଆସନ୍ତି ଏବଂ ସେମାନଙ୍କ ମାଧ୍ୟମରେ ମଧ୍ୟ କିଛି ବି ହେଇପାରେ, ସେମାନଙ୍କର ମାଧ୍ୟମରେ ବେଆଇନ କାର୍ଯ୍ୟକଳାପ, ବେଆଇନ ସ୍ମଗଲିଂ ହବାର ମଧ୍ୟ ନଜିର ସାମ୍ନାକୁ ଆସେ ଏବଂ ଅନେକ ସମୟରେ ମଧ୍ୟ ସେମାନଙ୍କ ମାଧ୍ୟମରେ ମଧ୍ୟ ଆତଙ୍କବାଦୀ ମାନେ ମଧ୍ୟ ଅନେକ ସମୟରେ ଆସିବାର ମଧ୍ୟ ଅନେକ ସମୟରେ ଗୋଟେ ଆଶଙ୍କା ଥାଏ। ତ ଏଇସବୁ ପ୍ରକାରର ଗୋଇନ୍ଦା ତଥ୍ୟ ସୂଚନା ଆଧାରରେ ଏବଂ କଣ୍ଟିନ୍ୟୁଅସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ସିପ୍ ଉପରେ ଠିଆ ହେଇଛୁ, ଏଠି ଠିଆ ହେବା ମଧ୍ୟ ବେଶ କଷ୍ଟସାଧ୍ୟ, ଯେହେତୁ ଆମେ ସମୁଦ୍ର ମଧ୍ୟକୁ ଭିତରେ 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 ପ୍ରବେଶ କରୁଛୁ। ସମୁଦ୍ର ମଧ୍ୟରେ ଗୋଟେ ପାଣିପାଗ ସମ୍ପୂର୍ଣ୍ଣ ଅଲଗା ରହିଥାଏ ଏବଂ ସେଠି ଯେହେତୁ ପବନର ବେଗ ଅଧିକା ରହିଥାଏ ଏବଂ ଅନ୍ୟାନ୍ୟ ପାଣିପାଗ ଚ୍ୟାଲେଞ୍ଜ ରହିଥାଏ, ସେ ତାକୁ ସାମ୍ନା କରିକି ମଧ୍ୟ ବର୍ଷ ତମାମ ପେଟ୍ରୋଲିଂ ଦବା ନିଶ୍ଚିତ ଭାବରେ ଏକ କଷ୍ଟସାଧ୍ୟ ବ୍ୟାପାର। ତ ସେ ଦୃଷ୍ଟିରୁ ଆମେ ସମସ୍ତେ ତଟରକ୍ଷୀ ବାହିନୀ ପାଖରେ ପୁରା ଦେଶବାସୀ କୃତଜ୍ଞ। ଏବଂ ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଯେହେତୁ ବର୍ତ୍ତମାନ ସମୟରେ ତାର ଭୂମିକା ବଢିଛି ଭାରତୀୟ ତଟରକ୍ଷୀ ବାହିନୀ ଇଣ୍ଡିଆନ କୋଷ୍ଟଗାର୍ଡର, ତ କୋଷ୍ଟଗାର୍ଡ ପକ୍ଷରୁ ଏ ପ୍ରକାର ଆଜି ଉଦ୍ଦେଶ୍ୟ ଯେ ମୋଟାମୋଟି ଭାବରେ ଦେଖେଇବା ଯେ କୋଉଭଳି ଭାବେ ବର୍ତ୍ତମାନ ସମୟରେ କଣ ଚ୍ୟାଲେଞ୍ଜ ରହିଛି କୋଷ୍ଟଗାର୍ଡ ପାଇଁ, କି କେବଳ ଓଡ଼ିଶା ଉପକୂଳ ନୁହେଁ, ପୁରା ଭାରତର ଉପକୂଳ କ୍ଷେତ୍ରରେ।
ଓକେ,
ଏବଂ ଯେହେତୁ କୁହାଯାଏ ଯେ ଯୋଉ ସୀମାରେଖା ରହିଛି, ସାମୁଦ୍ରିକ ସୀମାରେଖା, ଯେମିତି ମୁଁ ଆପଣଙ୍କୁ କହିଲି, ଯାହା ପାରାଦୀପ ଉପକୂଳ ଠାରୁ 150 ନଟିକାଲ ମାଇଲ ଗଲେ ପଡିବ ବାଂଲାଦେଶ ସୀମାରେଖା, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୋଷ୍ଟଗାର୍ଡ ଗୋଟେ ବଡ ଭୂମିକା ଏବଂ ତାପରେ ନିଶ୍ଚିତ ଭାବରେ ନୌସେନାର ଭୂମିକା ସବୁବେଳେ।
କୋଷ୍ଟଗାର୍ଡର ଏକ ଜାହାଜରେ ଆପଣ ଅଛନ୍ତି ଏବଂ ଲଗାତାର ଭାବରେ ଦିନ ତମାମ ଆପଣ ଅପଡେଟ୍ ଦେବେ ଯେ କିଭଳି ଭାବରେ ଇଏ ପୁରା ଭୂମିକା ଥାଏ କୋଷ୍ଟଗାର୍ଡର ଏବଂ କିଭଳି କୋଷ୍ଟଗାର୍ଡ ପୁରା ତଟକୁ ଏବଂ ଆମକୁ ସୁରକ୍ଷା ଦେଇଥାନ୍ତି। କାହିଁକିନା ବର୍ତ୍ତମାନ ସମୟରେ ଗୋଟିଏ ପଟରେ ଆତଙ୍କୀ ହମଲା ଏବଂ ବାଂଲାଦେଶ ଅନୁପ୍ରବେଶ, ସ୍ମଗଲିଂ ଏସବୁ ବଢୁଛି, ୟାକୁ ଚ୍ୟାଲେଞ୍ଜ ଦେବା ପାଇଁ କଣ କଣ ନୂଆ ପ୍ଲାନ୍ ବର୍ତ୍ତମାନ କୋଷ୍ଟଗାର୍ଡ ତରଫରୁ ଆପଣାଯାଉଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଧାମାଧବ।